ଯେହେତୁ ଏଠି ଗୋଟେ ମେଡ଼ିକାଲଟା ଆମେ ଖୋଲିଛୁ ଯେ ଲୋକଙ୍କର ସେବା ଶୁଶ୍ରୂଷା କେମିତି ହେଇପାରିବ, ସେମାନେ କେମିତି ଭଲରେ ଟ୍ରିଟମେଣ୍ଟ ହେଇପାରିବ, ସେଇ ଜିନିଷ ଉପରେ ଆମେ ଚାଲୁଛୁ। ଏଇଟା ତ୍ରୟମବକମ ନାଁ ହେଉଛି ତ୍ରୟମବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକ ବନ୍ଧନାତ୍ ମୃତ୍ୟୁ ମୁଖ। ସେ ଠାକୁରଙ୍କ ନାଁ ଅନୁସାରେ ଏଇଟା ହେଇଛି। ଏଇଟା ହେଉଛି ମନ୍ଦିର। ତ ପିଲା ଆମର ମେଡ଼ିକାଲରେ ଯେଉଁମାନେ ଆସିବେ, ଯେଉଁ କହୁଛନ୍ତି ରୋଗୀମାନେ ଟ୍ରିଟମେଣ୍ଟ ହେଇକି ଭଲରେ ଯିବେ। ଅଛି ସାର୍, ମୋର ସ୍ୱାସ୍ଥ୍ୟ ସେବା କେନ୍ଦ୍ର ହେଉଛି ମିନିମମ୍ 8-9 ବର୍ଷ ଉପରେ ଏକ୍ସପିରିଏନ୍ସ ରହି ଆସିଛି। ଏଠି ରହିବ ମଲ୍ଟି। ଏଇଟା ଯେହେତୁ ତ୍ରୟମବକମ ହେଲଥ କେୟାର ମୁଁ ମଲ୍ଟିପର୍ପଜ୍ କରିଛି, ତ ଏଠି ବିଏସ୍କେୱାଇ କାର୍ଡ଼ର ସୁବିଧା ଅଛି। ଦେନ୍ ଆମର ସବୁ ମେଡ଼ିସିନ ସ୍ପେଶାଲିଷ୍ଟ, ଗାଇନିକ୍, ସବୁ ଆମର ମଲ୍ଟି ସବୁ ଇଏ ଉପରେ ଆମେ ଟ୍ରିଟମେଣ୍ଟ କରିପାରିବା। ହଁ, ଆମେ କିନ୍ତୁ ଏଇଟା ପାଇଁ ଆମେ କିଛି କରିନୁ, ଆମେ ଓନ୍ଲି ଲୋକଙ୍କ ସେବା ପାଇଁ କରିଛୁ। ଯେ ଆମେ ଅଧିକା ତାଙ୍କଠୁ ଚାର୍ଜ କରିବୁ କି ଅଧିକା ନେବୁ, ସେଇଟା କେବେ ବି ପସିବୁଲ୍ ନୁହଁ। ଯେତିକି ଜେନୁଇନ୍ ସେଇ ଅନୁସାରେ ଆମେ ଯିବୁ। ବିଏସ୍କେୱାଇ କାର୍ଡ଼ ଅଛି, ଯେଉଁଟା ସେମାନେ ଆସିବେ ସାଙ୍ଗେ ସାଙ୍ଗେ ସବୁ ଜିନିଷ ପାଇଁ, ଆମେ ସାଙ୍ଗେ ସାଙ୍ଗେ ତାଙ୍କର ଟ୍ରିଟମେଣ୍ଟ କରି ସାଙ୍ଗେ ସାଙ୍ଗେ ସବୁ ଜିନିଷ। ହଁ, ଚାର୍ଜେସ୍ ନେବୁ ଯେ ଜେନୁଇନ୍, ମତଲବ ଯଦି ଗୋଟେ ନର୍ମାଲ୍ ଚାର୍ଜ ଯେମିତି ଗୋଟେ ଲୋକ ଏଫେକ୍ଟ କରିପାରିବ। ଏଠି ଅଛନ୍ତି ଆମର ମେଡ଼ିସିନରେ ଅଛନ୍ତି, ଗାଇନିକ୍ରେ ଅଛନ୍ତି, ପେଡ଼ିଆଟ୍ରିକ୍ ଅଛନ୍ତି, ନ୍ୟୁରୋଲୋଜିଷ୍ଟ ଅଛନ୍ତି, diagnosis centre, all type treatment, ଯେମିତି ଆମର ଥାଇରଏଡ଼ ହେଉ, ଲିପିଡ଼ ପ୍ରୋଫାଇଲ୍ ହେଉ, ଫାଷ୍ଟିଂ BP PP ହେଉ, ତାପରେ ଇଏ CBC ଫିବିସି, ଅଲ୍ ଟାଇପ୍, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ଏଗୁଡ଼ା ସବୁ ସାର୍। ଗରିବ ଲୋକମାନେ ଯେତେ ଆସିବା କଥା ଆସିବେ, ତାଙ୍କ ଟ୍ରିଟମେଣ୍ଟ ହେବେ, ଯେତେ କମ୍ ପ୍ରାଇସ୍ରେ ଆମେ ତାଙ୍କୁ ସୁବିଧା ଦେଇକି ସାରିପାରିବୁ, କିଛି ଅସୁବିଧା।
ମୁଁ Doctor Shyamsundar Kar, ex director health, basically medicine specialist. I was associate professor medicine, IMA SUM Hospital, and now I am working as medicine specialist. ଆଜିକାଲି ଉଚ୍ଚ ରକ୍ତଚାପ କହିଲେ ସାଧାରଣ ଭାବରେ ଗୋଟେ ପ୍ୟାନିକ୍ ସୃଷ୍ଟି ହେଉଛି ଯେ କି ସବୁଦିନେ ମୋତେ ଔଷଧ ଖାଇବାକୁ ପଡ଼ିବ ଏବଂ ସବୁଦିନ ପାଇଁ ମୁଁ ଡକ୍ଟରଙ୍କ ତତ୍ତ୍ୱାବଧାନରେ ରହିବି, ଏଭଳି ଗୋଟେ ଫିଅର୍ ସାଇକୋସିସ୍ ଲୋକଙ୍କ ମନରେ ଜାଗ୍ରତ ହେଉଛି। ତେଣୁ ଆମେ ଦେଖିଲେ ଏଇଟା 30% ପପୁଲେସନ୍ ଆଜିକାଲି ରହୁଛନ୍ତି ଉଚ୍ଚ ରକ୍ତଚାପ ଏବଂ 30% ପପୁଲେସନ୍ ମିନିମମ୍ ରହୁଛନ୍ତି ଡାଇବେଟିସ୍ ମେଲାଇଟସ୍। ତେଣୁ ଏଥିରେ ପ୍ୟାନିକ୍ ହେବାର କିଛି ନାହିଁ। ଏ ଯେଉଁ ଡିଜିଜ୍ ଗୁଡ଼ାକ ରହିଛି ଯେ କି ଉଚ୍ଚ ରକ୍ତଚାପ କମନଲି ଆପଣଙ୍କର starting from younger age group, କମ୍ ବୟସର ଲୋକଙ୍କଠୁ ବୟସ୍କ ଲୋକମାନଙ୍କ ମଧ୍ୟରେ ପରିବ୍ୟାପ୍ତ ହୋଇକି ରହିଛି। ଏବଂ ଆଜିକାଲି ଯେହେତୁ ମେଣ୍ଟାଲ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଅଧିକା ରହୁଛି ଏବଂ ଫ୍ୟାମିଲିଆଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ରହିଛି, ମେଟାବୋଲିକ୍ ଡିଜିଜ୍ ଆଜିକାଲି ମୋର୍ କମନ୍ ହେଇଛି। ସେଥିପାଇଁ ରକ୍ତଚାପ ରୋଗକୁ ମଧ୍ୟ ଆମେ ନିଶ୍ଚିତ ଭାବରେ କୌଣସି ମାତ୍ରାରେ ଗୌଣ ବୋଲିକି ଭାବିପାରିବା ନାହିଁ। ମିଠା ଜିନିଷ ସହିତ ବ୍ଲଡ଼ ପ୍ରେସରର କିଛି ସମ୍ପର୍କ ନାହିଁ, କିନ୍ତୁ ଯଦି ଡାଇବେଟିସ୍ ଥିବ, ନିଶ୍ଚିତ ଭାବରେ ସେଇଟା ପ୍ରାଧାନ୍ୟ ଭାବକୁ ଯିବ ଯେ କି ମିଠା କେବେ ବି ସେତେ ଆଲାଉ କରାଯିବ ନାହିଁ। ଏବଂ ଏଇ ଯେଉଁ ମେଟାବୋଲିକ୍ ସିଣ୍ଡ୍ରୋମ୍ ରହିଛି, ଗୋଟିଏ ଯଦି ବ୍ଲଡ଼ ପ୍ରେସର ରୋଗ ବାହାରିଲା, ଅନ୍ୟାନ୍ୟ ରୋଗ ବାବଦରେ ଯେଉଁ ମେଟାବୋଲିକ୍ ସିଣ୍ଡ୍ରୋମ୍ ଅଣ୍ଡରରେ କେତୋଟି ରୋଗ ରହିଛି, ଗୋଟିଏ ହେଉଛି ଡାଇବେଟିସ୍, ଗୋଟିଏ ହେଉଛି ଓବିସିଟି ବା ମେଦବହୁଳତା ରୋଗ, ଗୋଟିଏ କିଡ଼ନୀ ଡିଜିଜ୍, ଗୋଟିଏ ଥାଇରଏଡ଼ ଡିଜଅର୍ଡ଼ର, ଗୋଟିଏ ୟୁରିକ୍ ଏସିଡ଼୍ ମେଟାବୋଲିକ୍ ଡିଜଅର୍ଡ଼ର। ତେଣୁ ଏଭଳି ଭାବରେ ଯେଉଁ ପାଞ୍ଚ ଛଅଟି ରୋଗ ରହିଛି, ଗୋଟିଏ ରୋଗ ହାଇପର ଟେନସନ୍ ରହିଲା ମାନେ ଏ ସବୁର ଇନଭେଷ୍ଟିଗେସନ୍ କରିକି ଅନ୍ୟ ରୋଗ କାଳେ ଅଛି, ତା ସହିତ କୋମର୍ବିଡ଼ କଣ୍ଡିସନ୍ ରହିକି ଏକମ୍ପାନୀ କରିଛି, ତାକୁ ମଧ୍ୟ ଆମେ ଦେଖିବା ଦରକାର। ଏବଂ ପ୍ରତି 6 ମାସରେ ଥରେ ଏଇ ରୋଗ ଗୁଡ଼ିକ ପାଇଁ ଆମେ ବ୍ଲଡ଼ ଟେଷ୍ଟ ଘରିକା ଯେଉଁଟା ଅନ୍ୟ ମେଟାବୋଲିକ୍ ଡିଜିଜ୍ ମିଳିବ ଆମକୁ, ତାକୁ ମଧ୍ୟ ଆମେ ପରୀକ୍ଷା କରିକି ସିଦ୍ଧ କରିବା।